ପୌର ପରିଷଦ ପାର୍କିଂ ସ୍ଥାନରେ କୁଢ଼ କୁଢ଼ ଅଳିଆ ଭର୍ତ୍ତି କଳା ପଲିଥିନ୍ ଦୀର୍ଘ 10 ଦିନ ଧରି ପଡ଼ି ରହିଛି। ନା ଉଠାଉଛି ପୌର ପରିଷଦ, ନା ଉଠାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବର୍ଜ୍ୟବସ୍ତୁ ପରିଚାଳନା ବିଭାଗ। ପାର୍କିଂ ସ୍ଥାନରେ ପଡ଼ି ରହିଥିବା ଆବର୍ଜନାପୂର୍ଣ୍ଣ ଅଳିଆ ପ୍ୟାକେଟ୍ ପକାଇଛି କିଏ, ତାକୁ ନେଇ ଦୁଇ ବିଭାଗ ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଫାଟକର ଉଭୟ ପାର୍ଶ୍ୱରେ ପୌର ପରିଷଦ ପକ୍ଷରୁ ଗାଡ଼ି ରଖିବା ପାଇଁ କରାଯାଇଛି ପାର୍କିଂ ବ୍ୟବସ୍ଥା। ଏହି ପାର୍କିଂ ସ୍ଥାନରେ ମେଡିକାଲ ଗୁଡ଼ିକର ବର୍ଜ୍ୟବସ୍ତୁ ଗୁଡ଼ିକ କଳା ପଲିଥିନ୍ ବ୍ୟାଗରେ 10 ଦିନ ତଳୁ ପଡ଼ି ରହିଛି। ନିକଟରେ ଗାନ୍ଧୀ ଜୟନ୍ତୀ ଉତ୍ସବରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଜନଗହଳିପୂର୍ଣ୍ଣ ପାର୍କିଂ ସ୍ଥାନରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଗାଡ଼ି ଚାଳକମାନେ ଗାଡ଼ି ପାର୍କିଂ ପାଇଁ ପୌର ପରିଷଦକୁ ଦୈନିକ ଫି ଦେଉଥିବା ବେଳେ ପାର୍କିଂ ସ୍ଥାନକୁ ଠିକ୍ ଭାବରେ ସଫା କରାଯାଉନି। ପଡ଼ି ରହିଥିବା ଅଳିଆଗୁଡ଼ିକରୁ ଦୁର୍ଗନ୍ଧ ବାହାରି ପରିବେଶ ଦୂଷିତ ହେଉଛି। ପ୍ରବଳ ଦୁର୍ଗନ୍ଧ ଯୋଗୁଁ ଜନସାଧାରଣ ନାକରେ ରୁମାଲ ଦେଇ ଯିବାକୁ ପଡୁଛି। ତୁରନ୍ତ ଏହି ପାର୍କିଂ ସ୍ଥାନକୁ ସଫା କରିବା ପାଇଁ ଜନସାଧାରଣ ନିବେଦନ କରିଛନ୍ତି।
ମୋ ନାଁ ଅରୁଣ କୁମାର ସାହୁ, ତିତ୍ରା ଜିପି ବୋରିକିନା ତିତ୍ରା ଜିପିରୁ ମୁଁ କହୁଛି। ଭାଇ, ଆମେ ଏଠି ଗାଡ଼ି ପାର୍କିଂ କରୁଛୁ। ଆମର ଯେଉଁ ମ୍ୟୁନିସିପାଲିଟି ପାର୍କିଂ ଅଛି, ଆମେ ସେଗାରେ ଗାଡ଼ି ଅଟୋ ହେଉ, କାର୍ ହେଉ କି ବୋଲେରୋ ହେଉ, ଆମେ ରଖିଛୁ, ଏଠି ପାର୍କିଂ କରୁଛୁ। କିନ୍ତୁ ସେ ଜାଗାରେ ସବୁ ଅଳିଆ ପଡ଼ିଛି ଏତେ ଜୋରେ, ଆଉ ସେପଟରେ ମେଡ଼ିକାଲ ଷ୍ଟାଫ୍ କି କିଏ ସେ ଆଣିକିରି ଦୁଇଟା ପୁଡ଼ା ପକେଇଛନ୍ତି ଜରିରେ ପୂରେଇକିରି। ଯେଉଁ ସ୍ମେଲ୍ ହେଉଛି, ତା ଭିତରେ କ'ଣ ଅଛି ଆମେ ତ ଦେଖିନୁ। କିନ୍ତୁ ଗାଡ଼ି ରଖିବା ପାଇଁ ସବୁ ଗାଡ଼ି ଦେଖନ୍ତୁ କେମିତି ଲାଇନ୍, ଦୁଇ ତିନି ଲାଇନ୍ ହେଇଗଲାଣି। କିନ୍ତୁ ମ୍ୟୁନିସିପାଲିଟି ଆମଠୁ ପ୍ରାୟ ଡେଲି 5 ଟଙ୍କା ଲେଖାଁ ଆମଠୁ ଗାଡ଼ି ଗୋଟାକ କଲେକ୍ସନ୍ କରୁଛନ୍ତି। କିନ୍ତୁ ଏ ଜାଗାରେ ଯେତେ ଅଳିଆ ହେଉଛି, ତାର ସଫାସୁତୁରା ନାହିଁ କି ବ୍ଲିଚିଂ ଟିକେ ପକେଇବା କି ଗୋଟେ ସୁଇପର ରଖି ଝାଡ଼ୁ ଫାଡ଼ୁ ଟିକେ ମରାମରି କରିବା। ଗଭର୍ଣ୍ଣମେଣ୍ଟ ଏଠି ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରିଛି, କିନ୍ତୁ ଦେଖିଲା ବେଳକୁ ଆମ ମ୍ୟୁନିସିପାଲିଟି, ଜଗତସିଂହପୁର ମ୍ୟୁନିସିପାଲିଟି ଯିଏ ଯେଉଁ ଅଛନ୍ତି, ଭାଇମାନେ ଅଛନ୍ତି, ସବୁ ବଡ଼ ଷ୍ଟାଫ୍ ସବୁ ଅଛନ୍ତି ଭାଇମାନେ, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି। ଯାହାଫଳରେ ଏତିକି ଆମର ଡ୍ରାଇଭର ଭାଇମାନଙ୍କର ଅନୁରୋଧ ଟିକେ ମ୍ୟୁନିସିପାଲିଟି ଭାଇମାନଙ୍କୁ ସମସ୍ତଙ୍କୁ ଟିକେ ଏତିକି ସଫାସୁତୁରା କଲେ ଟିକେ ଆମେ ଖୁସି ହେବୁ। ଆଉ ଟିକେ ଯେଉଁ ଅବିକା ଯେଉଁ ଗାନ୍ଧୀ ଜୟନ୍ତୀ 5 ତାରିଖଠୁ ଚାଲିଛି, ଯେଉଁ ସ୍ୱଚ୍ଛ ଭାରତ, ତା ପାଇଁ ଟିକେ ଧ୍ୟାନ ଦେଇ ଏଗୁଡ଼ା ସବୁ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ କେମିତି ଆମ ଓଡ଼ିଶାରେ ଏକ ନମ୍ବର ହେବ, ତା ପାଇଁ ଟିକେ ୟାକୁ ସ୍ୱଚ୍ଛ ଭାରତରେ ଟିକେ ୟାକୁ ସଫା କରିକି ପକାନ୍ତୁ। ଆମର ସବୁ ଏଇ ପାଇଁ ମୁଁ ଟିକେ ଅଭିଯୋଗ କରୁଛି, ଆଉ କିଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ଚିକିତ୍ସାଳୟ ପରିସର ଓ ବାହାରେ ଥିବା ପାର୍କିଂ ସ୍ଥାନଗୁଡ଼ିକରେ ଏଭଳି ଅଳିଆ ଆବର୍ଜନା ଗଦା କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ଏହି ଅଳିଆଗୁଡ଼ିକ କିଭଳି ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମେଡିକାଲ କର୍ମଚାରୀ ପକାଇଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମୁଖ୍ୟ ଚିକିତ୍ସାଳୟର ନିଜସ୍ୱ ବର୍ଜ୍ୟବସ୍ତୁ ପରିଚାଳନା ବିଭାଗ ଥିବାବେଳେ ବାହାର ସ୍ଥାନଗୁଡ଼ିକରେ କାହିଁକି ପକାଯାଉଛି ବୋଲି ସମାଜସେବୀ ପ୍ରଦୀପ ମିତ୍ର ପ୍ରଶ୍ନ କରିଛନ୍ତି।
ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମର ଏଠି ଜଗତସିଂହପୁରରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଚିକିତ୍ସାଳୟ ଯେତେବେଳେ ମ୍ୟୁନିସିପାଲିଟି ତାର ଡମ୍ପିଂ ୟାର୍ଡ଼ କରିଛି, ସେଠାରେ ଅଳିଆ ଆବର୍ଜନା ପକାଇବା କଥା। କିନ୍ତୁ ମ୍ୟୁନିସିପାଲିଟି ଯେଉଁ ପାର୍କିଂ କରିଛି ଲୋକମାନଙ୍କ ସୁବିଧା ପାଇଁ, ହସ୍ପିଟାଲ କ'ଣ କରୁଛି, ଯେତିକ ତାଙ୍କର ଅଳିଆ ଆବର୍ଜନା ସବୁ ଆଣି ସେଇଠି ଗଦା କରିଦେଇଛନ୍ତି, ଯେଉଁଥିପାଇଁ ଏକ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ଆମର ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ଗାଁ ପରିମଳ ଦୋବା ତୁଠରୁ। ଆପଣମାନେ ଦେଖନ୍ତୁ, ନିଜେ ଆସି ଦେଖନ୍ତୁ କେଉଁଭଳି ଭାବରେ ପାର୍କିଂ ଏରିଆ ଅଳିଆ ପଡ଼ିଛି ଏବଂ ମୁଖ୍ୟ ଫାଟକ ସମ୍ମୁଖରେ ମାନେ ଯେତିକି ଅଳିଆ ପଡ଼ିଛି, ଅତି କମ୍ରେ 4-5 ଟ୍ରକ୍ ଖଣ୍ଡେ ହେବ। ପୁରା ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ କରିସାରିଲେଣି ହସ୍ପିଟାଲ। ପୌର ପରିଷଦ ଓ ସ୍ୱାସ୍ଥ୍ୟ ବିଭାଗର ସମନ୍ୱୟ ଅଭାବରୁ ଆଜି ସାଧାରଣ ଲୋକମାନେ ବ୍ୟସ୍ତ ଅତ୍ୟବ୍ୟସ୍ତ ହେଇଗଲେଣି। ପାର୍କିଂରେ ଗାଡ଼ି ଟିକେ ରଖିବାକୁ ଆସିଲା ବେଳକୁ ମୁହଁରେ କପଡ଼ା ଦେବାକୁ ପଡ଼ୁଛି, ଏତେ ଗନ୍ଧ ଦୁର୍ଗନ୍ଧ ବାହାରୁଛି। ତେଣୁ ଆମର ଅନୁରୋଧ, ଏହାର ସ୍ଥାୟୀ ପ୍ରତିକାର କରାଯାଉ।
ଅନ୍ୟପଟେ ଏହି ଅଳିଆ ଆବର୍ଜନା ପୌର ପରିଷଦର ନୁହେଁ, କିଏ ପକାଇଛି ତାହାର ତଦନ୍ତ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ପୌର ଅଧ୍ୟକ୍ଷା କହିଛନ୍ତି।
ସେଇଟା ଯେଉଁ ପଡ଼ିଛି ଅଳିଆ ଦୁର୍ଗନ୍ଧ ହେଉଛି, ସେଇଟା ମୁଁ ଆମର ଲେବରମାନଙ୍କୁ ପଠେଇ ଦେଖିଥିଲି। ସେଇଟା ଯେଉଁ ପଡ଼ିଛି, ସେଇଟା ଆମ ଡିପାର୍ଟମେଣ୍ଟର ନୁହଁ ବା ସେଇଟା ମୁଁ ସେମାନେ କହିବା କଥା ଯେ ସେଇଟା ମେଡ଼ିକାଲର। ତ ମୁଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାର ଗୋଟେ ସମାଧାନ କରିବି ନିଶ୍ଚୟ, ସେଇଟା ଉଠାଇବା ବ୍ୟବସ୍ଥା କରିବି ଆଉ।
କେତେ ସଚେତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷ? ସରକାର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସ୍ୱଚ୍ଛତା ଏହି ପରିବେଶରୁ ସ୍ପଷ୍ଟ ଜଣାପଡୁଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ପ୍ରଥମ କଥା ଯେ ପାର୍କିଂ ତ ଆମର ପୌର ପରିଷଦ ତରଫରୁ ହେଇଛି, କିନ୍ତୁ ସଫା ଦାୟିତ୍ୱ ପାର୍କିଂରେ ଅଳିଆ ଆବର୍ଜନା ହେଲେ ମ୍ୟୁନିସିପାଲିଟି ଦ୍ୱାରା ସଫା କରୁଛୁ। ମ୍ୟୁନିସିପାଲିଟି ସେ ଲେବର ବି ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସବୁଆଡ଼େ ସଫାସଫି ହେଉଛି ମ୍ୟୁନିସିପାଲିଟି ତରଫରୁ, ସେ ବାବଦରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ସଫା କରିବା କଥା, ଯେଉଁମାନେ ଆଣିକି ଆମର ମେଡ଼ିକାଲ କର୍ତ୍ତୃପକ୍ଷ ସବୁ କଳା ବ୍ୟାଗରେ ଆଣି ସବୁ ଜିନିଷ ପକେଇଛନ୍ତି ସେଠି ସବୁ, ସେଇଟା ତାଙ୍କର ହେଉଛି ଦାୟିତ୍ୱ ଯେ କି ସେ ତାକୁ ସଫା କରିବା କଥା, ସେଇଟା ମ୍ୟୁନିସିପାଲିଟିର କୌଣସି ଦାୟିତ୍ୱ ନାହିଁ। ମୁଁ ତ ନିଜେ ସେଠିକି ଯାଇଥିଲି, ସେଠି ଯେଉଁ ଦୁର୍ଗନ୍ଧ କରା ହେଉଛି, ସେଇଟା ଆକ୍ଚୁଆଲି ମେଡ଼ିକାଲ କର୍ତ୍ତୃପକ୍ଷ ତାକୁ ସଫା କରିକି ତାଙ୍କର ସେଇଟା ଦାୟିତ୍ୱ, ଆମର ପୌର ପରିଷଦର ସେଠି କିଛି ଦାୟିତ୍ୱ ନାହିଁ। ପୌର ପରିଷଦ ଦାୟିତ୍ୱ ଥିଲା ଯେ ଯେଉଁ ସଫା କରିବା କଥା ଆମର ସେ ଲେବରମାନେ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେଇଟା ଆମେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯାହାକି ସେମାନେ ସଫା କରନ୍ତୁ। ସ୍ୱଚ୍ଛ ଭାରତ ଅଭିଯାନ ଯେହେତୁ ଚାଲିଛି, ତେଣୁକରି ସେଇଟା ସଫା କରିକି ଆମର ପୌର ପରିଷଦକୁ ସଫାସୁତୁରା ରଖନ୍ତୁ।
ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।